ଛୋଟ ପୋଖରୀଟିଏ ଥିଲା। ଅଧିକ ଖରା କାରଣରୁ ପୋଖରୀର ପାଣି ଶୁଖି ଯାଉଥିଲା। ସେହି ପୋଖରୀରେ ବହୁତ ଗୁଡ଼ିଏ ମାଛ ରହୁଥିଲେ। ସେଠାରେ ଗୋଟିଏ ଦୁଷ୍ଟ ବଗ ବି ରହୁଥିଲା। ସେ ତାର ଭୋକ ମେଣ୍ଟାଇବାକୁ ଗୋଟିଏ ନୂଆ ଉପାୟ ବାହାର କରିଲା। ସେ ସାଧୁର ବେଶ ଧରିକି ପୋଖରୀର କୂଳରେ ବସିଗଲା। ବହୁତ ଦୁଃଖୀ ଦେଖାଯାଉଥିଲା। ମାଛମାନେ ତାକୁ ପଚାରିଲେ, କ'ଣ ହେଇଛି, ତୁମେ ଦୁଃଖୀ ଦେଖାଯାଉଛ? ବଗ କହିଲା, ମୁଁ ତୁମମାନଙ୍କ ପାଇଁ ଚିନ୍ତା କରୁଛି। ଦେଖ, ପୋଖରୀର ପାଣି ଧୀରେ ଧୀରେ କମ୍ ହୋଇଯାଉଛି, ଖରା ବଢ଼ୁଛି। ପାଣି ବିନା ତୁମେମାନେ ବଞ୍ଚିବ କେମିତି? ମାଛମାନେ ବ୍ୟସ୍ତ ହୋଇକି କହିଲେ, ଆପଣ କ'ଣ ଉପାୟ ବାହାର କରିଛନ୍ତି? ବଗ କହିଲା, ମୁଁ ତୁମମାନଙ୍କୁ ବଞ୍ଚେଇବାକୁ ଚାହୁଁଛି। ମୁଁ ଗୋଟିଏ ଉପାୟ ଭାବିଛି। ଟିକେ ଦୂରରେ ଗୋଟିଏ ବଡ଼ ପୋଖରୀ ଅଛି। ମୁଁ ନିଜର ଥଣ୍ଟରେ ଧରିକି ତୁମ ସମସ୍ତଙ୍କୁ ଗୋଟିଏ ଗୋଟିଏ କରିକି ସେଠାରେ ଛାଡ଼ି ଆସିବି। ମାଛମାନେ କହିଲେ, ଆମେ ତୁମ ଉପରେ କିପରି ବିଶ୍ୱାସ କରିବୁ? ତୁମେ ଆମର ଭଲ କଥା କ'ଣ ପାଇଁ ଭାବିବ? ଦୁଷ୍ଟ ବଗ ଚାଲାକି କରିକି କହିଲା, ତୁମେ ଏମିତି କର କି ଗୋଟେ ମାଛକୁ ମୋ ସହିତ ପଠାଇଦିଅ। ମୁଁ ତାକୁ ସେହି ବଡ଼ ପୋଖରୀ ଦେଖାଇଦେବି। ଯଦି ତୁମମାନଙ୍କୁ ବିଶ୍ୱାସ ହୋଇଯିବ ତ ତୁମେମାନେ ଜଣେ ଜଣେ କରିକି ମୋ ସହିତ ଚାଲିଯିବ। ମାଛମାନେ ବଗର କଥା ମାନିଗଲେ। ଗୋଟିଏ ମାଛ ବଗ ସହିତ ବାହାରିଗଲା। ବଗ ଥଣ୍ଟରେ ଧରିକି ତାକୁ ବଡ଼ ପୋଖରୀ ଦେଖାଇଲା। ପୋଖରୀରୁ ଫେରିକି ସେହି ମାଛ ବଡ଼ ପୋଖରୀର ଗୁଣଗାନ ଅନ୍ୟ ମାଛମାନଙ୍କ ଆଗରେ କହିଲା। ମାଛମାନଙ୍କୁ ବଗ ଠିକ୍ଠାକ୍ ଲାଗିଲା। ଅନ୍ୟ ମାଛମାନେ ବି ତା ସହିତ ଚାଲିବାକୁ ପ୍ରସ୍ତୁତ ହୋଇଗଲେ। ଏବେ ବଗର କାମ ବନିଗଲା। ସେ ପ୍ରତିଦିନ ସେହି ଛୋଟ ପୋଖରୀରୁ ଗୋଟିଏ ମାଛ ନେଇଯାଉଥିଲା ଆଉ ରାସ୍ତାରେ ଗୋଟିଏ ଚଟାଣରେ ବସିକି ତାକୁ ମାରିକି ଖାଇଯାଉଥିଲା। କଣ୍ଟାକୁ ସେଠାରେ ପକାଇ ଦେଉଥିଲା। ଏହି ପ୍ରକାରରେ ପୋଖରୀର ସବୁ ମାଛ ଖାଇଦେଲା। ପୋଖରୀରେ କେବଳ ଗୋଟିଏ କଙ୍କଡ଼ା ରହିଥିଲା। ଏବେ ବଗର ନଜର ତା ଉପରେ ଥିଲା। ବଗ ତାକୁ ଯିବାକୁ କହିଲା। କଙ୍କଡ଼ା ବହୁତ ଚାଲାକ ଥିଲା। ସେ କହିଲା, ମୁଁ ତୁମର ଥଣ୍ଟରେ ଯାଇପାରିବିନି, ମୁଁ ତୁମର ବେକରେ ବସିକି ଯିବି। ବଗ ଭାବିଲା, କଙ୍କଡ଼ା ଏଇଠି ବହୁତ ଚାଲାକି ଦେଖାଉଛି, ୟାକୁ ମୁଁ ରାସ୍ତାରେ ଦେଖୁଛି। ବଗ ତାର କଥା ମାନିଗଲା ଆଉ କଙ୍କଡ଼ା ବଗର ବେକରେ ବସିକି ଗଲା। ଯେତେବେଳେ ବଗ ଚଟାଣ ପାଖରେ ପହଞ୍ଚିଲା, ସେତେବେଳେ କଙ୍କଡ଼ାକୁ ବହୁତ ଗୁଡ଼ିଏ ମାଛର କଣ୍ଟା ଦେଖାଗଲା। ସେ ବଗର ଚାଲାକି ବୁଝିଗଲା। କଙ୍କଡ଼ା ବଗର ବେକକୁ ଜୋରରେ ଚିପିକି ବଗକୁ ମାରିଦେଲା। ଏହି ପ୍ରକାରରେ ଦୁଷ୍ଟ ବଗକୁ ଖରାପ କର୍ମର ସଜା ମିଳିଲା।